ବିଭିନ୍ନ ସମସ୍ୟା ନେଇ ପୁରୀ ଆଇନଜୀବୀ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଲିଫ୍ଟ ଯୋଗେ ଫେରୁଥିଲା ବେଳେ ହଠାତ୍ ଲିଫ୍ଟଟି ଅଚଳ ହୋଇପଡ଼ିଥିଲା, ଯାହାଫଳରେ 8 ଜଣ ଆଇନଜୀବୀ ଦୀର୍ଘ 15ରୁ 20 ମିନିଟ୍ ଧରି ଲିଫ୍ଟ ମଧ୍ୟରେ ଫସି ରହିଥିଲେ। ପରେ ବହୁ କଷ୍ଟରେ କର୍ମଚାରୀମାନଙ୍କ ସହାୟତାରେ ସେମାନଙ୍କୁ ଲିଫ୍ଟ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ମୋ ସରକାର 5ଟି ଯୋଜନାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଉନ୍ନତି ହେବା ସହ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମାତ୍ର ପର୍ଯ୍ୟଟନ ସହର ପୁରୀରେ ଯୋଜନାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଲିଫ୍ଟ ମାଧ୍ୟମରେ ଫସିଥିବା 8 ଜଣ ଆଇନଜୀବୀଙ୍କ ମଧ୍ୟରୁ 2 ଜଣ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପରେ ସେମାନେ ଚିକିତ୍ସାର ସାହାଯ୍ୟ ନେଇଥିଲେ। ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ, ଲିଫ୍ଟ ଓଭରଲୋଡ୍ ହେବା କାରଣରୁ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ଖବର ପାଇ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆଇନଜୀବୀଙ୍କୁ ଲିଫ୍ଟରୁ ଉଦ୍ଧାର କରିଥିଲେ। ତେବେ ଫସିଥିବା ସମସ୍ତ ଆଇନଜୀବୀ ଏବେ ସୁସ୍ଥ ଥିବା ଜଣାପଡ଼ିଛି।
ଓକିଲ ସଂଘ ତରଫରୁ ଆଜି ଦାବି ଦେବାକୁ ଆସିଥିଲୁ, ଯେଉଁଟା ଆପଣ ଜାଣନ୍ତି। କିନ୍ତୁ ଆମେ ଭାବିଲୁ ଯେ ଲିଫ୍ଟରେ 5-7 ଜଣ 8 ଜଣ ପଶିଗଲୁ। ହଠାତ୍ ଲିଫ୍ଟଟା 5 ମିନିଟ୍ ପରେ ଢପକି ନେଇଗଲା। ଆମେ ସମସ୍ତଙ୍କୁ ଫୋନ୍ କଲୁ। ଆପଣ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବି ଆଉ ଜିଲ୍ଲାପାଳ। କିନ୍ତୁ ଗୋଟେ ମୋର ଏଠି ପ୍ରଶ୍ନ, ରାଜ୍ୟରେ ଯେଉଁ 5ଟି ବ୍ୟବସ୍ଥା ଚାଲିଛି, ଆପଣ ଲିଫ୍ଟ ହେଉ, ଛାତ ହେଉ, ଯେଉଁ ଲୋକ ମରିଗଲା ପରେ ପ୍ରଶାସନ କହୁଛି ଏମିତି ନେବି, ସେମିତି ନେବି, କିଛି ଗଣମାଧ୍ୟମ ବନ୍ଧୁ ନଈରେ ମରି ଆସିବ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ଆଇନ 8ଟା ଆଇନଜୀବୀ ପଶିଲୁ ବୋଲି ଆମେ ଏତେ ଜଲ୍ଦି ବାହାରିଲୁ। ଯଦି ସାଧାରଣ ଲୋକ ଏଠି ପଶିଥାନ୍ତେ, ତାହେଲେ ରାଜ୍ୟରେ 5ଟି ବ୍ୟବସ୍ଥା କ'ଣ ଏଇଆ? କ'ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଇଆ? କୋଟି କୋଟି ଟଙ୍କା ବର୍ତ୍ତମାନ ଐତିହ୍ୟ ନଗରୀ ପୁରୀ ପାଇଁ ଆସୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯଦି ଏମିତି ଅବସ୍ଥା ହେବ, ତାହେଲେ ସାଧାରଣ ଲୋକ କେମିତି ସେବା ପାଇବେ? ଏଇଟା ଆପଣମାନେ କୁହନ୍ତୁ ନା। ଆମେ ତ 10-15 ମିନିଟ୍ ଆମ ନିଶ୍ୱାସ ରହିଗଲା, ଲାଇଟ୍ ଲିଭିଗଲା। ଆମେ ଭାବିଲୁ ଯେ ବର୍ତ୍ତମାନ କ'ଣ ହେବ। ତେଣୁ ବାଧ୍ୟରେ ସମସ୍ତଙ୍କୁ ଫୋନ୍ କଲୁ। ତେଣୁ ଏଇଠି ମୁଁ ଅନୁରୋଧ କରିବି, ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ରାଜ୍ୟରେ 5ଟି ବ୍ୟବସ୍ଥାକୁ ତଦାରଖ କରନ୍ତୁ। କେବଳ ମିଡ଼ିଆରେ କହିନିଅନ୍ତୁନି। ଛାତ, ଏ ଯେଉଁ ସିଡ଼ି, ଏସବୁ ଯେ ତୁରନ୍ତ ତାକୁ ଉପରୁ ତଦାରଖ କରିକି ତାପରେ ଆପଣ କାର୍ଯ୍ୟାଳୟକୁ ଆରମ୍ଭ କରନ୍ତୁ। ପ୍ରଶାସନ ତ ନିଜେ ଏଇଠି ଦେଖିଲେ, ପ୍ରଶାସନ ସାମ୍ନାରେ ଘଟିଲା ଏ ଘଟଣା, ତାଙ୍କରି କାର୍ଯ୍ୟାଳୟରେ ଘଟିଲା। ତେଣୁ ପ୍ରଶାସନଠୁ ଏଇଠୁ ଉଦାହରଣ ଗୋଟେ ସୃଷ୍ଟି ହେଲା। ସେ ଯଦି ଏଇଠି ତଦାରଖ ନେବେ, ଆଗାମୀ ଦିନରେ କାହା ଜୀବନ ଯାଇପାରେ, ସେଇଟା କେହି ନ କହିପାରିବ।
ଲିଫ୍ଟ ତ ଫସିଗଲୁ ଆଜ୍ଞା, ମୃତ୍ୟୁ ସହିତ ସଂଗ୍ରାମ କରି ବାହାରକୁ ବାହାରିଲୁ। ଆଉ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ହେଉଛି।
କେତେ ସମୟ ଖଣ୍ଡେ ଆପଣ ତା ଭିତରେ ରହିଗଲେ?
ପ୍ରାୟ 20 ମିନିଟ୍, 25 ମିନିଟ୍ ଖଣ୍ଡେ।
ଆପଣ କ'ଣ ଏଇ ଯୋଉ ସିଷ୍ଟମକୁ କ'ଣ ଆପଣ ମାନେ ଇଏ କରିପାରିବେ? ଆପଣ କ'ଣ ରହିବେ ପ୍ରତିକ୍ରିୟା?
ସିଷ୍ଟମ୍ କ'ଣ ଫାଲତୁ ସିଷ୍ଟମ୍। ସିଷ୍ଟମ୍ କ'ଣ ଆପଣ ଫାଲତୁ ସିଷ୍ଟମ୍। 5-6 ଓକିଲଙ୍କର ଲାଶ ବାହାରିଥାନ୍ତା। ଆଉ 5ଟି ସବୁ ଉନ୍ନତିକରଣ ସବୁ ହେଉଛି, କିନ୍ତୁ କିଛି ନାହିଁ, ସବୁ ଠୁସ୍। ଆଉ କେହି ଏମିତି ନ ପଡ଼ନ୍ତୁ। ଧନ୍ୟବାଦ ସମସ୍ତ ସାମ୍ବାଦିକ ବନ୍ଧୁ, ଯିଏକି ବଡ଼ ଭାଇ ସାନ ଭାଇ ଅଛନ୍ତି, ସେମାନଙ୍କୁ ଫୋନ୍ କଲୁ, ଓକିଲମାନଙ୍କୁ ଫୋନ୍ କଲାଠୁ ଆମେ ଆଜି ବଞ୍ଚିଲୁ। ଆଉ କ'ଣ କହିବି?